ପ୍ରବାସୀ ପଠାଇଲେ ବିଦେଶରୁ ଟଙ୍କା। ରେମିଟାନ୍ସରେ ନମ୍ବର 1 ହେଲା ଭାରତ। ବିଶ୍ୱରେ ଭୂ ରାଜନୈତିକ ଉତ୍ତେଜନା ଓ ବଜାରରେ ଅସ୍ଥିରତା ସତ୍ତ୍ୱେ ରେମିଟାନ୍ସ ବା ବିଦେଶରୁ ପ୍ରବାସୀ ପଠାଉଥିବା ଟଙ୍କା ପାଇବାରେ ଭାରତ ନମ୍ବର 1 ହୋଇଛି। ବଡ଼ କଥା ହେଉଛି, ଆମେରିକା ଇରାନ ସଙ୍କଟ ସତ୍ତ୍ୱେ ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଭାରତୀୟ ଘରକୁ ଟଙ୍କା ପଠାଇବା ଜାରି ରଖିଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯୋଗୁଁ ଚଳିତ ବର୍ଷ ରେମିଟାନ୍ସ ହ୍ରାସ ପାଇବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଗଲା 5 ବର୍ଷ ହେଲା ଭାରତରେ ରେମିଟାନ୍ସ ବା ପ୍ରବାସୀ ନିଜ ପରିବାର ତଥା ପରିଜନଙ୍କୁ ପଠାଉଥିବା ଧନରାଶି ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି।
ରେମିଟାନ୍ସ କହିଲେ ସରଳ ଶବ୍ଦରେ ପ୍ରବାସୀ ନାଗରିକ ନିଜ ଗୃହ ଦେଶରେ ଥିବା ପରିବାର ପାଖକୁ ପଠାଉଥିବା ଧନରାଶିକୁ ବୁଝାଏ। ଜାତିସଂଘର ୱାର୍ଲଡ ମାଇଗ୍ରେସନ ରିପୋର୍ଟ 2026 ଅନୁସାରେ ଭାରତ 2024ରେ ରେମିଟାନ୍ସରେ 137.37 ବିଲିୟନ ଡଲାର ପାଇ ବିଶ୍ୱର ସବୁଠୁ ଆଗରେ ରହିଛି।
ବିଶ୍ୱସ୍ତରରେ ଭାରତର ଦବଦବା, ରେମିଟାନ୍ସରେ ଐତିହାସିକ ବୃଦ୍ଧି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତ 2000 ମସିହା ପରଠାରୁ ବିଶ୍ୱସ୍ତରରେ ରେମିଟାନ୍ସ ପାଇବାରେ ପ୍ରାୟ ଶୀର୍ଷ ସ୍ଥାନରେ ରହିଆସୁଛି। ଭାରତ ସରକାରଙ୍କ ସୂଚନା ଅନୁସାରେ ଗତ 5 ବର୍ଷ ମଧ୍ୟରେ ଭାରତରେ ଟଙ୍କା ପଠାଣରେ ଐତିହାସିକ ବୃଦ୍ଧି ଦେଖିବାକୁ ମିଳିଛି। 2021-22ରେ ଭାରତକୁ ବିଦେଶରୁ ଆସିଛି 89.1 ବିଲିୟନ ଡଲାର। 2022-23ରେ ରେମିଟାନ୍ସ ଆସିଛି 112.5 ବିଲିୟନ ଡଲାର। 2023-24ରେ ପ୍ରବାସୀ ଭାରତୀୟ ପଠାଇଥିଲେ 125 ବିଲିୟନ ଡଲାର। 2024-25ରେ ବିଦେଶରୁ ପ୍ରବାସୀ ପଠାଇଥିବା ଧନରାଶି 135.4 ବିଲିୟନ ଡଲାର। 2025-26ରେ ବିଦେଶରୁ ଆସିଥିବା ରେମିଟାନ୍ସ 155 ବିଲିୟନ ଡଲାର ଟପିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ସର୍ବାଧିକ ବିଦେଶୀ ମୁଦ୍ରା ପଠାଉଛନ୍ତି। ବିଦେଶୀ ମୁଦ୍ରା ପଠାଇବାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଂଯୁକ୍ତ ଆରବ ଏମିରେଟ୍ସରେ ରହୁଥିବା ପ୍ରବାସୀ ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 6ଟି ପ୍ରମୁଖ ରାଷ୍ଟ୍ରରେ ରହୁଥିବା ପ୍ରାୟ 1 କୋଟି ପ୍ରବାସୀ ଭାରତୀୟ ନିଜ ପରିବାରକୁ ବିପୁଳ ଆର୍ଥିକ ସହାୟତା ପଠାଇଥାନ୍ତି। ଯୁଦ୍ଧ ଓ ଯୋଗାଣ ଶୃଙ୍ଖଳା ସମୟରେ ଚାପଗ୍ରସ୍ତ ବିଦେଶୀ ମୁଦ୍ରା ଭଣ୍ଡାରକୁ ଏହି ରେମିଟାନ୍ସ ସନ୍ତୁଳନ ବଜାୟ ରଖିବାରେ ବେଶ୍ ସହାୟତା ହେଉଛି। Bureau report, Kanak News.